Hi guys, good morning, welcome to the vlog. ତ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ନ୍ୟୁ ବ୍ଲଗ୍ରେ। ଏବେ 3-4 ଦିନ ହେଲା ମୁଁ କିଛି ଭିଡ଼ିଓ ପକାଇ ନଥିଲି। ମୋ ମୋବାଇଲଟା କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ଖରାପ ଟିକେ ଥିଲା। ସେଥିପାଇଁ ମୁଁ ଏବେ ସଜ କରିକି ପୁଣି ଆଜିଠୁ ବ୍ଲଗ୍ ଷ୍ଟାର୍ଟ କଲି। ଏବେ ମୁଁ ଛାତ ଉପରକୁ ଆସିଯାଇଛି ଆଉ ଛାତ ଉପରେ ଦେଖନ୍ତୁ, ପୁରା ଆଜି ଟିକେ ପବନ ହେଉଛି ଆଉ ମେଘୁଆ ପାଗ ଟିକେ ହେଇଛି। ସୂର୍ଯ୍ୟ ବି ଆସିଲେଣି, କିନ୍ତୁ ଟିକେ ପବନ ହେଉଛି ବୋଲି ମୁଁ ଆସିଛି। ଲୁଗାପଟା ଶୁଖେଇବାର ଥିଲା, ଲୁଗାପଟା ଶୁଖେଇ ସାରିଲିଣି। ଆଉ ଦେଖିବା ଚାଲନ୍ତୁ ମୋ ଶାଗ କିଆରି କେମିତି ହେଲାଣି। ଦେଖନ୍ତୁ, ମୋ ଶାଗ କିଆରି କେଡ଼େ କେଡ଼େ ଗଛ ହେଇଗଲାଣି। ଦେଖିଲେ ତ ମୋ ଶାଗ କିଆରି। ଆଉ ଏ ତ ଦେଖିଲେ ମୋ ଶାଗ କିଆରି। ଆଉ ମୁଁ ଏବେ ଯାଉ ଯିବି ହେରି ତଳକୁ। ଆଉ ଡୁଗୁଲା ବାବା ତ ଶୋଇଛି, ତାକୁ ଉଠେଇବି। ଆଉ କିଛି କାମ ପୁଣି କରିବି। ଘର ତ ଝାଡ଼ୁ ଫାଡ଼ୁ କରିକି ଆସିଛି, ଆହୁରି କିଛି ବି କାମ ଅଛି। ପୁଣି ରୋଷେଇବାସ, ପୁଣି ବ୍ରେକଫାଷ୍ଟ ଆଉ କରିବାକୁ ପଡ଼ିବ। ଆଉ ଶୁଭ ବି ଗାଧେଇ ପାଧେଇକି ରେଡ଼ି ହେଇସାରିଲାଣି। ଆଉ ତ ମୁଁ ଚାଲନ୍ତୁ ଏବେ ଯିବା। ଅନ୍ଧାର ଦେଖନ୍ତୁ, ପୁରା ଡୁଗୁଲା ପୁରା ଶୋଇଛି। ପୁଅ ବୁଗୁଲା। ହଉ, ସେ ଶୋଉ, ମୁଁ ଯାଉଛି ଏବେ କିଛି କାମ କରିଦେବି। ଉଠିଲେ ପୁଣି କାନ୍ଦିବ। ଆମ ଟେଡି ବସିଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 6:40। ସକାଳୁ ସକାଳୁ ମୁଁ ବସେଇ ନେଇଛି ମାଟି ହାଣ୍ଡିରେ ଭାତ। ଚାଉଳ ମଧ୍ୟ ଆଣି ସାରିଲିଣି। ଆଉ ଆଜି ଏଇ ବାଇଗଣ, ଟମାଟର, ଆଳୁ ପୋଡ଼ିଲେ ବୋଉ ପଖାଳ ଖାଇକି ଯିବେ। ସୋସାଇଟି ମିଟିଂ ଅଛି, ପଖାଳ ଖାଇଦେଇକି ଏଇନା ଯିବେ। ଆଉ ମୁଁ ତାପରେ ରୋଷେଇ କରିବି। ଆଜିର ବ୍ରେକଫାଷ୍ଟରେ ଆମର ପଖାଳ ହେଇଯାଇଛି, କାରଣ ଆମେ ଯେହେତୁ ଓଡ଼ିଆ, ପଖାଳ ଭାରି ବଢ଼ିଆ। ତ ସେଥିପାଇଁ ଆମର ଆଜି ବ୍ରେକଫାଷ୍ଟରେ ପଖାଳ। ବର୍ତ୍ତମାନ ଏବେ ଦେଖନ୍ତୁ, ଡୁଗୁଲା ଉଠିକି ଆସିଲାଣି ହେରି। ଆସିକି ଏଠି ଚୁପଚାପ ବସିଥିଲା। ଏବେ ଦେଖନ୍ତୁ, ସିଆଡ଼େ ପଳେଇଲାଣି ପାଳଗଦା ଆଡ଼େ। ଦେଖୁନୁ। ଶୁଭ ଫୁଲ ଗୁନ୍ଥୁଛି ଫୁଲ ଠାକୁରାଣୀଙ୍କ ପାଇଁ। ଏଇଟା କି ପ୍ରକାର ଫୁଲ? ବଢିଆ ଡିଜାଇନ ହେଇନି ଦେଖନ୍ତୁ। ଏଇଟା କିଏ ଚିହ୍ନିଛନ୍ତି ଯଦି ଟିକେ କହିବେ। ଆଜି ପୁରା କି ଭଳିଆ ପବନ ହଉଛି ଟିକେ ଦେଖନ୍ତୁ। ପୁରା ପ୍ରବଳ ପବନ ଆଜି ଖାଲି ହଉଛି ଆଉ ବଢିଆ ବି ଲାଗୁଛି। ଯୋଉ ଗରମ ହଉଛି ଆଜିକାଲି ନା, ଆଉ ପବନ ହେଲେ। ଏ ତ ଆମର ଚିଙ୍ଗୁ ମିଙ୍ଗୁ ବନ୍ଧା ହେଇଛନ୍ତି, ମାନି ସାନି। କି ପବନ! ଏଇ ପବନରେ ଆମ ଚୁଲି ଲିଭି ଯାଇଛି। ଶୁଭ ଫୁଙ୍କୁଛି। ଏଠି କାହା ସାଙ୍ଗେ ଗୋଟେ କଥା ହଉଥିଲା। କାହା ସାଙ୍ଗେ କଥା ହଉଛୁ ପୁଅ? ଗୁଡ୍ ମର୍ଣ୍ଣିଂ କହିଦେଲୁ। ଇସ୍, ଗୁଡ୍ ମର୍ଣ୍ଣିଂ। ହାଇ କରିଦେ, ହାଇ। ଇସ୍, ଆଜି ପୁରା ପୁରା ବିନ୍ଦାସ ଅଛି ତ। ହସିଦେଲା ଆଉ ଗୁଡ୍ ମର୍ଣ୍ଣିଂ ବି କହିଦେଲା। ପବନରେ ପୁରା ଉଡ଼ି ଯାଉଛି ଲୁଗାପଟା। ଚିନ୍ତାରେ କଣ ପାଇଁ?
ନା, ଫୁଙ୍କି ଫୁଙ୍କି ଚୁଲି ଧୂଆଁ।
ଚୁଲି ଲିଭି ଯାଇଥିଲା, ଫୁଙ୍କି ଫୁଙ୍କି ଧୂଆଁରେ ପୁରା ଚିନ୍ତା କରି ବସି ପଡ଼ିଲାଣି ଆସି। କାନ୍ଦେନି। ଡୁଗୁଲା ବି ବସି ପଡ଼ିଲାଣି।
କହିବୁନୁ? କହିଦେ ଟିକେ। ଦେଖି ଘଣ୍ଟା ଟଁ ଟଁ, ଘଣ୍ଟା ଟଁ ଟଁ କହୁଛି। ଗୀତ ବୋଲୁଛି ଆମ ପୁଅ, ଭଲ ଗୀତ ବୋଲୁଛି।
ଏବେ ମୁଁ ଡୁଗୁଲାକୁ ଖୁଆଇଦେବି। ତା ପାଇଁ ଆଣି ସାରିଲିଣି ଛତୁଆ। ସେ ଯାଇଛି ପାଣି ଆଣିବାକୁ, ଏଠି ପାଣି ଆଣିକି ଆସିଲାଣି। ଛୋଟ ଆଣିଲୁ? ଏଇଟା ଛୋଟ। ହଁ, ସେଇଟାର ପଛରେ ପାଣି ଭରିବା, ସେଇଟା ଉପରବେଳା ପାଣି ଭରିବା। ଏଇଟା ପାଣି ଭରିବା, ଏଥିରେ ତୁ ଢାଳେନି। ଦେ ପାଣି ଦେ। ଆସେ ଏଠିକି ଆ, ଏଠିକି ଆ। ତାକୁ ଫାଷ୍ଟ ଖୁଆଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। କାନ୍ଦେନି, କାନ୍ଦେନି। ଆମର ଏବେ ଆସିକି ପହଞ୍ଚି ଯାଇଛି ଆମ୍ବ। ଏତେ ଆମ୍ବ କୋଉଠୁ ଆସିଲା? ଡୁଗୁଲା ତାକୁ ଆଣିଛି କୋଉଠୁ ଗୋଟେ। ଏତେ ଆମ୍ବ କୋଉଠୁ ଆସିଲା?
ମୁଁ ଜାଣିନି।
ଏତେ ଆମ୍ବ କୋଉଠୁ ହଠାତ୍ ଆସିକି ପହଞ୍ଚିଗଲା? ଆଉ ଶୁଭ ଏତକ ଶାଗ ଏତେ କୋଉଠୁ ଆସିଲା?
ମୁଁ ତୋଳିକି ଆଣିଛି ଛାତ ଉପରେ।
ଛାତ ଉପରେ ସେ ଶାଗ ତୋଳିକି ଆଣିଛି। ଆଉ ଆମ୍ବ କୋଉଠୁ ଆସିଲା? ଆମ ଡୁଗୁଲା ଯାଇକି କାହା ଘରୁ ଆଣିକି ଆସିଛି ଦେଖନ୍ତୁ। ଏବେ ଚାଲନ୍ତୁ ଦେଖିବା ଡୁଗୁଲା କଣ କରୁଛି ଦାଣ୍ଡ ପଟେ। ଏଠି ସମସ୍ତେ ପିଲାମାନେ ଅଛନ୍ତି। ଏସବୁ ସାଙ୍ଗମାନେ ଡୁଗୁଲାର। ଏଟା କଣ ବିରାଡି? ଏଟା କଣ, କୋଉ ମାସ୍କ? ବିରାଡି, ଭାଲୁ। ପଡିଗଲା। କୋଉଠି ଯାଇକି ସେ ପହଞ୍ଚିଲାଣି।
ହଁ, ଟିକେ ନାକୁ କଣ କାଟୁଛି? କାଟୁନଥିବ ମ, ଡରୁଛି ଖାଲି ନା।
ଡରୁଛି, ସେଥିରେ କଣ କାଟିବ?
କଟି ହଉନି, କଟି ହଉନି, କିଛି କଟି ହଉନି।
ଡୁଗୁଲାର କଟା ହଉଛି ଚୁଟି, ସେ କାନ୍ଦୁଛି। କଣ କରିବା, ଏ ମେସିନକୁ ଦେଖିଲେ ହିଁ ସେ କାନ୍ଦୁଛି। ଚୂଳରା ତାର ବଢିଗଲାଣି। ଲାଗୁଛି ଡୁଗୁଲାର ଟିକେ ଚୁଟି କଟା ଟିକେ କହିବେ। ଦେଖନ୍ତୁ, ତା ଚୁଟି କଟା ଦେଖିକି ତ ହସ ହିଁ ଲାଗୁଛି। ଅବଶ୍ୟ ଭଲ ଲାଗୁଛି। ଘରେ ଯୋଉ ଚୁଟି କାଟିଥିଲେ ଆପଣ ମାନଙ୍କୁ ଦେଖେଇଲି, ସେ ଦେଖେଇଲାନି, ଖାଲି କାନ୍ଦିଲା। ଏବେ ଦୋକାନରେ ଯାଇକି ଆରାମସେ କାଟାକୁଟି କରି ଚୁଟି ଆସିଲେ ବାପୁ ଯାକ। ଅବଶ୍ୟ ଗୋଟେ ପ୍ରକାରିଆ ବଢିଆ ଲାଗୁଛି, ଆର୍ମି କୋଟ ଭଳିଆ ଲାଗୁଛି। ଆଉ ଦୋକାନରେ ତ ଦେଖେଇଲା ବୋଲି କହୁଛନ୍ତି, ଆଉ ବଢିଆ ହେଇଛି ଯାହା ହଉ ବି। ପଥର କୋଉଠି ଅଲୋଡ଼ କରିବୁ? ପଥର କୋଉଠି ଅଲୋଡ଼ କରିବୁ? ଏଇଟା ଦେଖନ୍ତୁ, ଆମର ଛୋଟିଆ ଗାଁଟେ କେତେ ସୁନ୍ଦର ଲାଗୁଛି। ତ ଫାଇନାଲି ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ।